ଏଠୁ ଅନନ୍ତରେ ଶୁଣନ୍ତୁ ହେ ଦେବ, କୂଟର ବିଧି ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ, ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲେ ମୋ ସଖୀ ଏକାକୀ ସେ ବନ ପଥରେ ହୋଇଥିବି ଯେ ଦୁଃଖୀ। ସ୍ୱାମୀଙ୍କ ଆଗରେ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ସମ୍ବଳି ଯିବି। ଜାନକୀ, ଜାନକୀ, ତୁମର କଣ ହେଇଛି ଜାନକୀ? ଅବନତ ମସ୍ତକେ କିମ୍ପା ବସିଛ ମୌନ? ଜାନକୀ, ଜାନକୀ, ତୁମର କଣ ହେଇଛି ଜାନକୀ? ଜାନକୀ।
Okay.
କି ମୁଖକୁ ଚାହିଁ ଯେ।
ସୁଖ ସାରି ତାପସୀ ଗୌରବୀ ରଘୁନନ୍ଦନ ସ୍ୱପ୍ନରେ ଦେଖି ମୁଇଁ। ଯିବାକୁ ତାଙ୍କର ପାଶ ଦେବକୀ ମୋତେ ଆଦେଶ, 4 ଦିନେ ଫେରି, 4 ଦିନେ ଫେରି ଆସିବି ସତେ ରଘୁନନ୍ଦନ, ଏହି ମୋର ଅଭିଳାଷ। ଜାନକୀ।
ସ୍ୱାମୀ।
କୁହ ନାହିଁ ଜାନକୀ, କୁହ ନାହିଁ ମତେ ସେହି ବନବାସର କଥା।
ସ୍ୱାମୀ।
ବନବାସର କଥା ଶୁଣିବା ମାତ୍ରକେ ହୃଦୟ ମୋର ଯାଉଅଛି ଜଳି ପ୍ରିୟେ।
ନାଇଁ ସ୍ୱାମୀ।
ହୃଦୟ ମୋର ଯାଉଅଛି ଜଳି।
ସ୍ୱାମୀ।
କୁହ ନାହିଁ ପ୍ରିୟେ, କୁହ ନାହିଁ ମତେ ସେହି ବନବାସର କଥା।
ସ୍ୱାମୀ।
ହେଲେ ଜାନକୀ, ଯାହା ତୁମର ଇଚ୍ଛା।
ସ୍ୱାମୀ।
ତୁମର ଆଶା ନିଶ୍ଚୟ କରିବି ପୂରଣ।
ସ୍ୱାମୀ।
ହଁ ଜାନକୀ, ତୁମର ଆଶା ନିଶ୍ଚୟ କରିବି ପୂରଣ।
ସ୍ୱାମୀ।
ଜାନକୀ, ମନର ମାନସ ପୂରଣ ହିବରି ରାମ ମୋର, ଋଷି ମଠ ଦେଖି ଫିରିବୁ ରହି 4 ଦିନର। ମାତାଙ୍କର ପଦରଜକୁ ମସ୍ତକେ ଲଗାଇଣ, ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଏଥର।